କାମାକ୍ଷାନଗର ଯିବା ବନ୍ଧୁ, ଏଠି ସରକାରୀ ଦଳ ପକ୍ଷରୁ କିଛି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହେଉଛି। ଏଠିକି ସ୍ଥାନୀୟ ବିଧାୟକ ତଥା ଖଣି ଆଉ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରମୁଖ ଆସିଛନ୍ତି ସବୁ। କ'ଣ ଚାଲିଛି ଦେଖିଆ। ଆହା, ଜଗନ୍ନାଥ ଭଜନ ଆରମ୍ଭରୁ ମାନେ କ'ଣ ମନ, ମାନେ ହେ ସର୍ବମଙ୍ଗଳ ଜଗନ୍ନାଥ ପ୍ରଭୁ, ଏ କ'ଣ କଲ? ଆଲୋ ଆଲୋ, ଇଏ କ'ଣ କଲେ? ଇଏ କ'ଣ ଦିଦି ଚପଲ ପିନ୍ଧିକି ଆରାଧନା? ଆରେ ଭାଇମାନେ, ଟିକେ ମହାଶୟଙ୍କ ବଦନ ଦେଖାରେ ଲୋକ ଦେଖନ୍ତୁ। ଓଡ଼ିଆ ଘରର ସଂସ୍କାରୀ ଝିଅ, ଓଡ଼ିଆ ଘରର ସଂସ୍କାରୀ ମା, ଓଡ଼ିଆ ଘରର ଲକ୍ଷ୍ମୀ ଚପଲ ପିନ୍ଧିକି ଦିଅଁ ସେବା କରୁଛନ୍ତି। ମୁଁ ମରିଯାଏ କି। ବନ୍ଧୁ, ଆମେ ଯାହା ଖବର ପାଇଛୁ, ଇଏ ମହାଶୟ କୁଆଡ଼େ ଜଣେ ଇଞ୍ଜିନିୟର। ସେ ଇଞ୍ଜିନିୟରିଂ ପାଠ ପଢ଼ିଲେ, କିନ୍ତୁ ଦିଅଁଙ୍କ ସେବାଟା ଇଞ୍ଜିନିୟରିଂ କାମ ଭଳିଆ ଲାଗୁଛି। ତେଣୁ ସିଏ ଭାବିଲେ, କିଏ କେଉଁଠି ମୋ ଚପଲ ଦେଖୁଛି? ହେଁ, କରୋନା ବେଳେ କାହିଁ ଚପଲ ଖୋଲିବି, ଯଦି ପାଦ ଦେଇ ପଶିଯିବ, ଧୂପ ଦେଇଦେବେ, ଯଦି ଚଳେଇଦେବେ ବାସ୍। ତେଣୁ ସିଏ କ'ଣ କଲେ ନା, ଇଏ ସଂସ୍କାରୀଟିକୁ ଗଣ୍ଠି ପକେଇକି ବାନ୍ଧିକି ଫୋପାଡ଼ି ଦେଲେ ଆଉ ପୂଜା ସାରିଦେଲେ ଚପଲ ପିନ୍ଧିକି। କିନ୍ତୁ କ୍ୟାମେରା ଆମର ବଡ଼, ସିଏ କ'ଣ ସବୁ ଦେଖୁଛି। ଅନା, ଏଇଠି ଧରି ପକେଇଲା ଦିଦିକି ନା ଆଉ। ଦିଦିଙ୍କର ଇଏ ସଂସ୍କାର ଚୋରିଟାକୁ ଆମ କ୍ୟାମେରା ପୁଲିସ ହେଇକି ଧରିଛି ରେ ବାପା। ଦିଦି, ଆପଣ ଯଦି ସଂସ୍କାର ଶିଖିନାହାନ୍ତି, ଯଦି ଚପଲ ଓହ୍ଲେଇଲେ ପାଦରେ ଧୂଳି ଲାଗିଯାଉଛି, ଯଦି କରୋନା ଖାଇଯାଉଛି, କିଏ କହୁଥିଲା ପୂଜା କରିବାକୁ? ପୂଜା କରିବାକୁ ଅନ୍ୟମାନେ ବି ଅଛନ୍ତି, ସେମାନେ କରିଥାନ୍ତେ, ଆପଣ ଚୁପଚାପରେ ଠିଆ ହେଇଥାନ୍ତେ, କେହି ତ ବାଧ୍ୟ କରିନାହାନ୍ତି। ହଁ, ଆଉ ଆପଣ ପୂଜା ନ କରିଥିଲେ କ'ଣ ଦିଅଁ ଅପୂଜା ରହିଥାନ୍ତି କି କାହାକୁ ସ୍ୱପ୍ନ ନେଇଛନ୍ତି? କାହିଁକି ସଂସ୍କୃତିକୁ ଅପମାନ ଦେଉଛନ୍ତି? ନା ନା, ଇଏ କଥା ଜମା ଠିକ୍ ଲାଗିଲା ନାହିଁ, ଲାଜ ମାଡ଼ିବା କଥା। ଛାଡ଼ନ୍ତୁ ଛାଡ଼ନ୍ତୁ।
ଜଣେ ଜେଇ ଚପଲ ପିନ୍ଧି ଠାକୁରଙ୍କୁ ପୂଜା କରିବାଟା କେତେ ଦୂର ଗ୍ରହଣୀୟ, ତାହା ହିନ୍ଦୁ ସମାଜ ପ୍ରତି ଆଜି ବହୁତ ଦୁଃଖ ଏବଂ ପରିତାପର ବିଷୟ। ସେ ଜଗତର ନାଥ, ତାଙ୍କ ପାଖରେ ଆମେ କିପରି ଭାବରେ ତାଙ୍କୁ ଧୂପ ଦୀପ ଦେଇ ପୂଜା କରିବା, ତାହା କ'ଣ ଆପଣଙ୍କୁ ଜଣା ନାହିଁ?
ଦିଦି, ଗୋଟେ କଥା ମନେ ରଖିଥାନ୍ତୁ, ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ରାସ୍ତା ହଉ, ମନ୍ଦିର ହଉ, ତାଙ୍କୁ ଯେଉଁଠି ଆରାଧନା କରିବେ ସେଠି ସଂସ୍କାର ପରମ୍ପରାକୁ ମାନିକି ଆରାଧନା କରିବେ। ଘରେ ଟିକେ ନିଜ ବାପା ମାଆଙ୍କୁ ପଚାରିବେ ସନାତନ ସଂସ୍କୃତି କ'ଣ, ଜଗନ୍ନାଥ କ'ଣ, ସେ ନିଶ୍ଚୟ ବୁଝେଇଦେବେ। ଇଏ ଗୋଟା ଛୋଟିଆ ଭୁଲ ବୋଲି ବୁଝାଯାଇପାରେ, କିନ୍ତୁ ଆମେ ଚାହୁଁନୁ କୌଣସି ଲୋକ ଇଏ ଭୁଲ କରନ୍ତୁ। ତେଣୁ ଦିଦି, ଇଏ କଥା ମନେ ରଖିବେ, ଦିହକୁ ନେବେ ନାହିଁ। ଜୟ ଜଗନ୍ନାଥ।